ମଦ ମାଫିଆକୁ ସାବାଡ଼ କରିବା ପାଇଁ ସୁକିନ୍ଦା ଥାନାର ସ୍ୱତନ୍ତ୍ର ରଣନୀତି। ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସୁକିନ୍ଦାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଜବତ କରିବା ସହ ଚୋରା ଦେଶୀ ଭାଟିକୁ ସିଲ୍ କରିଅଛି। ତେବେ ପୋଲିସ ଚଢ଼ଉ ସମ୍ପର୍କରେ ସୁରାକ ପାଇ ଘଟଣାସ୍ଥଳରୁ ଆସାମୀ ଖସି ଯାଇଥିଲେ। ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ଚୋରା ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଚୋରା ମଦ ବେପାରୀଙ୍କ ଉପରେ ସତର୍କ ନଜର ରଖିଥିଲା ସୁକିନ୍ଦା ପୁଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦେଶୀ ମଦ ରନ୍ଧାଯାଉଥିବା ଆଡ଼ା ଉପରେ ଚଢ଼ଉ କରି 100 ଲିଟର ଦେଶୀ ମଦ ଜବତ କରାଯାଇଥିବାର ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.